ଆଗରୁ କେହି କାମ କରୁନଥିଲେ କି ଏବେ ବି କେହି କିଛି କରୁନାହାନ୍ତି, କେବଳ ଜଣେ ହିଁ କାମ କରୁଛନ୍ତି। ସେ ହେଉଛନ୍ତି ଓଡ଼ିଶାର ସ୍ୱଘୋଷିତ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ବର୍ଷକ 12 ମାସରୁ ଅଧେ ଦିନ ଚାଲିଗଲା 12 ଦିନ ବିଭାଘର, ଜନ୍ମଦିନ, ପୁଆଣୀ ଘର ଭୋଜି ଭାତରେ, ଆଉ ଅଧେ ଦିନ କେଉଁ ଅନାମଧେୟ ଉତ୍ସବର ମୁଖ୍ୟ ଅତିଥି ଭାବରେ, ଆଉ ଅଧେ ଦିନ କେଉଁଝରରେ, ଆଉ ଅଧେ ଦିନ ଉଡ଼ାଜାହାଜରେ ହାତ ହଲାରେ, ଆଉ ଅଧେ ଦିନ ଦିଲ୍ଲୀ ଦରବାରର ରଜା ମହାରାଜା ପାତ୍ର ମନ୍ତ୍ରୀ ଅମାତ୍ୟଙ୍କ ଗହଣରେ, ଆଉ ବାକି ଯାହା ସମୟ ମିଳିଲା ସେତକ ମୁଖ୍ୟମନ୍ତ୍ରୀ ଭାବେ ରାଜ୍ୟର ଦାୟିତ୍ୱ ସମ୍ଭାଳିବାରେ। ଆଉ ଯେତିକି ସମୟ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରେ ବାବୁ ମୋହନ ବିଜେ ହେବେ, ସେତକ ବେଳର ଫଟୋକୁ ଏମିତି ମାର୍କେଟକୁ ଛାଡ଼ିବେ ଯେ ଯିଏ ଦେଖିବ ସିଏ କହିବ, ଓହ, ସାର୍ ଆମର କେତେ କାମ କରୁଛନ୍ତି। କେବେ ରାତି ଅଧିଆ କାମ ତ କେବେ ଛୁଟି ନ ନେଇ ଦାୟିତ୍ୱ ସମ୍ଭାଳିବାର ପ୍ରତିବଦ୍ଧ, କେବେ ଦିଲ୍ଲୀରୁ ଆସି ସିଧା ଥାର୍ଡ ଫ୍ଲୋର ତ କେବେ ଆଉ କ'ଣ। ନୌଟଙ୍କି କମ୍ କି? ଓଡ଼ିଆରେ କଥାଟେ ନାହିଁ, ଅପେଇ ପାଇଛି ପିଲା ଜଗତଟା ବିଲିବିଲା। ନୌଟଙ୍କି ଦେଖୁଥିବେ ହେ ଓଡ଼ିଶାବାସୀ, କେବେ ଥରେ ଭାବନ୍ତୁ ବାବୁ, ଅସ୍ମିତା ରକ୍ଷା ପାଇଁ ମୁଖ୍ୟମନ୍ତ୍ରୀ ଗାଦିରେ ବସିଥିବା ମୋହନ ନିଜର ଅସଲ ଦାୟିତ୍ୱ କେବେ ନିର୍ବାହ କରୁଛନ୍ତି, ଆଉ ତୁଚ୍ଛା କାମ କରି ବାହା ବାହା ନେବା ପାଇଁ କେତେ ସମୟ ଦେଉଛନ୍ତି?